ନ୍ୟାସନାଲ୍ ସ୍କଲାରସିପ୍ ତରଫରୁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ସମସ୍ତଙ୍କ ପାଇଁ ଖୁସି ଖବର ପିଲାମାନେ। ତ +2, +3, ITI, diploma ଏବଂ ଯେଉଁମାନେ ଯେଉଁ କୋର୍ସ କରୁଛନ୍ତି, ଯଦି ନ୍ୟାସନାଲ୍ ସ୍କଲାରସିପ୍ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିପାରିବେ। କିନ୍ତୁ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ନେଇକି ଆସିଛି ଯେ ନ୍ୟାସନାଲ୍ ସ୍କଲାରସିପ୍ର କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ ଭିଡ଼ିଓ ଗୋଟେ ଗୋଟେ ସେୟାର କରିଦେବେ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ବାଇ ହ୍ୱାଟ୍ସଅପ୍, ବାଇ ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ଏହାକୁ ସେୟାର କରିପାରିବେ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତୁମମାନଙ୍କୁ ନେଟ୍ କ୍ୟାଫେ ଯିବା ପାଇଁ ପଡ଼ିବ ନାହିଁ ଯେ ସ୍କଲାରସିପ୍ ଆବେଦନ କରିବା ପାଇଁ। ତ ନିଜ ମୋବାଇଲରେ ଆବେଦନ କରିବେ। କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ ତରଫରୁ ସେଇଭଳି ଫିଚର୍ସ ଆସିଯାଇଛି, ନ୍ୟାସନାଲ୍ ସ୍କଲାରସିପ୍ ତରଫରୁ ସେଇଭଳି ଇଜି we ଆସିଯାଇଛି। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ନିଜର ଗୁଗଲ୍ ବ୍ରାଉଜରକୁ ଓପନ୍ କରିନେବେ। ଗୁଗଲ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଏତିକି ହିଁ ଟାଇପ୍ କରିବେ, OTR NSP। ଠିକ୍ ଅଛି, ଯେଉଁଟାକି ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ହିଁ ରେକମେଣ୍ଡ କରାଯାଇଛି। ଠିକ୍ ଅଛି, ଏବଂ ନ୍ୟାସନାଲ୍ ସ୍କଲାରସିପ୍ର ନିଜସ୍ୱ ହିଁ ଆପ୍ ଦେଖନ୍ତୁ, NSP OTR। OTRର ଫୁଲ୍ ଫର୍ମ ହେଉଛି One Time Registration National Scholarship। ଠିକ୍ ଅଛି, ତ ପିଲାମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଯେଉଁ NSP OTR କେମିତି ତା'ର ଷ୍ଟେପ୍ ବାଇ ଷ୍ଟେପ୍ କାମ ହେଉଛି। ଦେଖ ପିଲାମାନେ, ପ୍ରଥମେ ତ ଯେତେବେଳେ ତୁମେମାନେ ୟାକୁ ଲଗ୍ଇନ୍ କରିବ ନା, ଠିକ୍ ଅଛି, ୟାକୁ ଯେତେବେଳେ ଲଗ୍ଇନ୍ କରିବ ବା ୟାକୁ ଯେତେବେଳେ ଭିଜିଟ୍ କରିବ, ତ ଏଠି ଲେଖା ହେଇଛି National Scholarship Portal one time registration। ଠିକ୍ ଅଛି, ୟାର ପ୍ରୋସେସ୍ ହେଉଛି, ଦେଖ ପିଲାମାନେ, ଫାଷ୍ଟ ତ ତୁମେ ଯେତେବେଳେ ଖୋଲିବ ତ ଏଇଭଳି ଇଣ୍ଟରଫେସ୍ ପ୍ରଥମେ ଆସିଯିବ। ଦେଖ ପିଲାମାନେ, ଲଗ୍ଇନ୍ର ଅପସନ୍ ଅଛି, ରେଜିଷ୍ଟରର ଅପସନ୍ ଅଛି ଏବଂ eKYC by face authentication। ତ ଦେଖ ପିଲାମାନେ, ଏଇ ତିନୋଟି ଅପସନ୍ ଅଛି। ତ ସେଇଭଳି ଆମେ ଯଦି ଦେଖିବା ରେଜିଷ୍ଟ୍ରେସନ୍ ୟର୍ ସେଲ୍ଫ, ତ ତୁମମାନେ ଅତି ଇଜି ୱେରେ ତୁମମାନେ ଏଇ ଆପ୍ ମାଧ୍ୟମରେ ତୁମମାନେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବ। ରେଜିଷ୍ଟ୍ରେସନ୍ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ୟାର ଗାଇଡ଼ଲାଇନ୍ ମଧ୍ୟ ଦିଆହେଇଛି। ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବ, eKYC ମଧ୍ୟ କରିବ ଏବଂ ଲାଷ୍ଟରେ ଫିନିଶ୍ ହେବ ତୁମର ରେଜିଷ୍ଟ୍ରେସନ୍। ଠିକ୍ ଅଛି, ତ ପ୍ରଥମେ ତୁମର ଯାହା ଯାହା ରିକ୍ୱାର ରହିଛି ସେସବୁ ଏଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଦେନ୍ ଏସେନ୍ସିଆଲ୍ ରିକ୍ୱାରମେଣ୍ଟ OTR, ଯେଉଁଟାକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପାଇଁ, ଯେମିତିକି ଆକ୍ଟିଭ୍ ମୋବାଇଲ୍ ନମ୍ବର ଦରକାର। ଠିକ୍ ଅଛି, ତ ଏସବୁ ଟର୍ମ ଆଣ୍ଡ କଣ୍ଡିସନକୁ ଫିଲ୍ଅପ୍ କରିଦେବ। ତାପରେ ଦେଖ ପିଲାମାନେ, ନେକ୍ସଟ ଯେଉଁ ରେଜିଷ୍ଟ୍ରେସନର, ଦେଖ ପିଲାମାନେ, ଏଇ ଯେଉଁ eKYC ମଧ୍ୟ ଏଠି କରିବ। ଠିକ୍ ଅଛି, eKYC ପାଇଁ ତୁମର ଆଧାର ଦରକାର, ଆଧାର not assign. ତ ଯାହା ଯାହା ତୁମର ଆଧାରରେ ଯାହା ବି ହେଇଛି ବା I don't have Aadhaar, ତ ଆଧାର ଯଦି ନାହିଁ ତାହେଲେ ଏଠି ସିଲେକ୍ଟ କରିବ। ଯଦି ଆଧାର not assign ଯଦି ଲେଖା ହେଇଛି, ତାହେଲେ ଏଥିରେ କ୍ଲିକ୍ କରିବ, I have ଆଧାରରେ କ୍ଲିକ୍ କରିବ। ଠିକ୍ ଅଛି, ଯେମିତି ତୁମର ଆଧାର ଅଛି ମାନେ I have ଆଧାରରେ କ୍ଲିକ୍ କରିବ। ଠିକ୍ ଅଛି, ତାପରେ ଏଠି ଆଧାର ନମ୍ବର, ତାପରେ ସେଣ୍ଡ OTP, ଏସବୁ ଦେଖ ପିଲାମାନେ, ସବୁ ନିଜର ମାନେ ଗୋଟିଏ ଆପ୍ ମାଧ୍ୟମରେ ତୁମମାନେ ସବୁ କରିପାରିବ। ଠିକ୍ ଅଛି, ତ ଏଇଭଳି ସବୁ ପ୍ରୋସେସ୍ ଦିଆହେଇଛି ଏବଂ ତୁମମାନଙ୍କର ଦେଖ ମାନେ ୟୁଜର୍ ନେମ୍ ରହିଛି, ID password ରହିଛି, ସବୁକିଛି ତୁମମାନେ ଏଇ ଆପ୍ ମାଧ୍ୟମରେ ସବୁ ପାଇପାରିବ ଏବଂ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ଏଥିରେ ବି ମାନେ ସ୍କଲାରସିପ୍ ପାଇଁ ମଧ୍ୟ ତୁମମାନେ ଆବେଦନ କରିପାରିବ। ଠିକ୍ ଅଛି, ତ ଯେଉଁମାନେ ୟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଏଇ ଯେଉଁ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଇ ସ୍କଲାରସିପ୍ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଟାଇପ୍ କରିବେ OTR NSP। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଠି ଇନଷ୍ଟଲରେ ମୁଁ କ୍ଲିକ୍ କରିଦେଲି। ଇନଷ୍ଟଲରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ମାତ୍ର 2 MB ର ଡାଟା ଏଠି ହିଁ ଆପଣଙ୍କର ଦରକାର। ତେଣୁ ଫଟାକିନା ଡାଉନଲୋଡ଼ିଂ ହେଇଯିବ ଏବଂ ଇନଷ୍ଟଲିଂ ଆରମ୍ଭ ହେଇଯିବ। ଠିକ୍ ଅଛି, ଆଉ ଇନଷ୍ଟଲ୍ ହେଇଗଲା ପରେ ଆପଣ ଏହାକୁ ଓପନ୍ କରିପାରିବେ। ଠିକ୍ ଅଛି, ତ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ର ଆବେଦନ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ତ ଦେଖନ୍ତୁ, scholarship application fresh renewal is open for, ଦେଖନ୍ତୁ, 2024-25 ସେସନ୍ ପାଇଁ ଆସିଯାଇଛି। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନରେ ଯେଉଁମାନେ ଫ୍ରେଶ୍ ପିଲାମାନେ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଆପ୍ଲାଏ ନାଉରେ କ୍ଲିକ୍ କରିକି ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ରିନ୍ୟୁଆଲ୍ ଅଛନ୍ତି, ସେମାନେ ୟାକୁ ଲଗ୍ଇନ୍ କରିକି ଆଉ ଥରେ ରିନ୍ୟୁଆଲ୍ କରିପାରିବେ। ଠିକ୍ ଅଛି, ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କର ଯେଉଁ NSP OTR app is available on Google Play Store, ତ ଆପଣମାନେ ଡାଇରେକ୍ଟ ଏଇ ଗୁଗଲ୍ ପ୍ଲେ ଷ୍ଟୋରକୁ ମଧ୍ୟ ଯାଇକି ପୁରା ଏଥିରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ NSPର, ଦେଖ ପିଲାମାନେ, NSPOTR ଆପ୍କୁ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ପ୍ଲେ ଷ୍ଟୋରରେ କ୍ଲିକ୍ କରିବାକୁ ଦେଖନ୍ତୁ ଡାଇରେକ୍ଟ ପଳାଉଛି, ଠିକ୍ ଅଛି। ତ ଡାଇରେକ୍ଟ ଆପଣମାନେ ୟାକୁ କ୍ଲିକ୍ କରିକି ମଧ୍ୟ ଇଏ ଆପ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ ହିଁ, ଠିକ୍ ଅଛି। ଯେତେ ବି ସ୍କଲାରସିପ୍ ଅଛି, ସେସବୁ ସ୍କଲାରସିପ୍କୁ ଆବେଦନ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଗୁଡ଼୍ ନ୍ୟୁଜ୍। ତେଣୁ ନ୍ୟାସନାଲ୍ ସ୍କଲାରସିପ୍କୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଆପ୍ ମାଧ୍ୟମରେ ଆବେଦନ କରିପାରିବେ। ଅଦରୱାଇଜ୍ ଆପଣ ଏଠି ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ବ୍ରାଉଜରରେ ବା ଗୁଗଲରେ ମଧ୍ୟ ୟାକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। Thank you so much. Thanks for watching this video. Thank you.